ବଲଣ୍ଡା ଓପିଲିପି ପ୍ରକଳ୍ପର ସହାୟତା ତଥା ଓପିଲିପି ପ୍ରକଳ୍ପର ସହଯୋଗକାରୀ ସଂସ୍ଥା ଆଇଆର୍ଡିଏମ୍ଏସ୍ର ସହଯୋଗରେ ପ୍ରକଳ୍ପ ଦ୍ୱାରା ଆୟ ସୃଷ୍ଟିକାରୀ କାର୍ଯ୍ୟକ୍ରମ ଅର୍ଥାତ୍ ଆଇଜିଏରେ ସହାୟତା ପାଇଥିବା ବିଭିନ୍ନ ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ନେଇ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବଲଣ୍ଡା ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଏକ କର୍ମଶାଳା ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓପିଲିପି ପ୍ରକଳ୍ପର ପିଏମ୍ ପ୍ରବୀଣ କୁମାର ପାତ୍ର, ଏଲ୍ଆର୍ଏଫ୍ଓ ନରୋତ୍ତମ ପଟ୍ଟନାୟକ, ଜିପିଏନ୍ଏ ସସ୍ମିତା ମହାନ୍ତ, ସିଆର୍ଏଫ୍ ଖଗେଶ୍ୱର ପେଣ୍ଠେଇ, ସୁଷମା ମହାନ୍ତ ପ୍ରମୁଖ ଯୋଗଦେଇ ହିତାଧିକାରୀମାନଙ୍କର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଆକଳନ କରିବା ସହିତ ଭବିଷ୍ୟତର ଜୀବନ ଜୀବିକାକୁ ସୁଦୃଢ଼ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ବାରକୋଟରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।
24ରେ ମାର୍ଚ୍ଚରେ ଓପିଲିପି ପ୍ରକଳ୍ପ ଫାଷ୍ଟ ଫେଜ୍ କ୍ଲୋଜ୍ ହେବାକୁ ଯାଉଛି। ତ ତା ପୂର୍ବରୁ ଯେଉଁ ଯେଉଁ ଲୋକଙ୍କୁ ବେନିଫିଟ୍ ଦିଆଯାଇଛି, ସେମାନଙ୍କ ସ୍ଥିତି କ'ଣ ଆପଣଙ୍କୁ ଦେଖି ସାରିଲା ପରେ ଏକ୍ଜାମ୍ପଲ୍ ସେମାନଙ୍କୁ ଗୋଟେ ଅନ୍ୟ ଜାଗାକୁ ଯଦି ଆମେ ନେଇକି ଯିବୁ ବୁଲିବା ପାଇଁ, କିନ୍ତୁ ଆପଣ ସପୋଜ ସିଂସା ଜିପିର ପ୍ରତିମା ମହାନ୍ତ କି ଅନ୍ୟାନ୍ୟ କିଛି କର୍ମୀ ଭଲ କାମ କରୁଛନ୍ତି ଆଇଜିଏକୁ ନେଇକି, ତ ସରୱାଲି ଜିପିର କିଛି ଲୋକଙ୍କୁ ଆଣିକି ଯଦି ଦୋକାନକୁ ଆପଣ ଦେଖାଯାଏ, ସେମାନେ ଆସିକି ଆପଣଙ୍କୁ ଦେଖିବେ, ଶିଖିବେ ଏବଂ ତାକୁ ନେଇକି ଆପଣ ପୁଣି କାମରେ ଆମେ ଲଗେଇବେ। ସେ ଲକ୍ଷ୍ୟ ରଖିକିରି ଆମେ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି।
ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।